ପୁଣି ତେଜୁଛି ପୋଲାଭରମ ବିବାଦ। ଗତ କିଛି ଦିନ ଧରି ଚର୍ଚ୍ଚାରେ ନଥିବା ପୋଲାଭରମ ପ୍ରସଙ୍ଗ ଏବେ ପୁଣି ସରଗରମ। କାରଣ ମାଲକାନଗିରି ଜିଲ୍ଲାର ମୋଟୁରେ ଲାଗି ରହିଥିବା ବନ୍ୟା ପରିସ୍ଥିତି ପୋଲାଭରମ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ ହୋଇଥିବା ବେଳେ ଛତିଶଗଡ଼, ତେଲେଙ୍ଗାନା ସହ ଖୋଦ୍ ଆନ୍ଧ୍ର ମଧ୍ୟ ଏ ପ୍ରକଳ୍ପକୁ ବିରୋଧ କରିଆସୁଛି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି, ଅଥଚ ଜାତୀୟ ପ୍ରକଳ୍ପର ମାନ୍ୟତା ପାଇ କାମ ଆଗେଇ ନେଇଛନ୍ତି କେନ୍ଦ୍ର ସରକାର। ଆନ୍ଧ୍ର ସରକାର ଏହାକୁ ଆଗକୁ ବଢ଼ାଉଛନ୍ତି। ତେବେ କ'ଣ ଏହି ପୋଲାଭରମ ପ୍ରକଳ୍ପ? ଏସିଆର ସର୍ବବୃହତ ପ୍ରକଳ୍ପରୁ କିଏ ପାଇବ ଫାଇଦା ଆଉ କିଏ ହରାଇବ ଏହି ଭିଟାମାଟି? ଦେଖନ୍ତୁ ରିପୋର୍ଟ।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୋଲାଭରମ ସ୍ଥିତ ଇନ୍ଦିରା ସାଗର ଡ୍ୟାମ୍ର ନିର୍ମାଣ କାମ। ଓଡ଼ିଶା ସରକାରଙ୍କ କୌଣସି ବିରୋଧ କାଟୁ କରୁନାହିଁ ଏଠାରେ, ନା ସୁପ୍ରିମକୋର୍ଟ ନା ପରିବେଶ ଓ ଜଙ୍ଗଲ ବିଭାଗ। ସବୁ ଆଇନକୁ ଅଣଦେଖା କରି ନିର୍ମାଣ କାମକୁ ଏକତରଫା ଭାବେ ଆଗେଇ ନେଉଛନ୍ତି ଆନ୍ଧ୍ର ସରକାର। ଦେଶ ସ୍ୱାଧୀନତା ପୂର୍ବରୁ ଆନ୍ଧ୍ରପ୍ରଦେଶ ଗୋଦାବରୀ ନଦୀ ଉପରେ ଏକ ଡ୍ୟାମ୍ ନିର୍ମାଣର ପରିକଳ୍ପନା ହୋଇଆସୁଛି। ତେବେ ତ୍ରୁଟିପୂର୍ଣ୍ଣ ଡିଜାଇନ୍ ଯୋଗୁଁ, ପରିବେଶବିତ୍, ବୈଷୟିକ ବିଶେଷଜ୍ଞଙ୍କ ବିରୋଧ ଯୋଗୁଁ ବର୍ଷ ବର୍ଷ ଧରି ଏହି ଇନ୍ଦିରାସାଗର ପ୍ରକଳ୍ପ କାମ ଆଗେଇ ପାରୁନଥିଲା। 1980-81 ମସିହାରେ ପୋଲାଭରମ ପ୍ରକଳ୍ପର ସଂଶୋଧିତ ଡିଜାଇନକୁ ମୋହର ମାରିଥିଲା କେନ୍ଦ୍ର। ଆଉ ଗତ 2009 ମସିହାରେ ଜାତୀୟ ପ୍ରକଳ୍ପର ମାନ୍ୟତା ପାଇ ବିଶ୍ୱର ସର୍ବବୃହତ୍ ଜଳଭଣ୍ଡାରର ପରିଚୟ ପାଇବାକୁ ଯାଉଛି ଏହି ବହୁମୁଖୀ ପ୍ରକଳ୍ପ। ବହୁ କଟକଣା ସତ୍ତ୍ୱେ ଜୋରସୋରରେ ଆଗେଇ ଚାଲିଛି ପ୍ରକଳ୍ପ କାମ। ତେବେ ଲଗାଣ ବର୍ଷା ଯୋଗୁଁ ଗତ କିଛି ଦିନ ଧରି କାମ ବନ୍ଦ ଥିବା କହିଛନ୍ତି ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଥିବା ପିଏପିପିର ଆବାହକ।
ବର୍ତ୍ତମାନ ପୋଲାଭରମ କାମ ବନ୍ଦ ଅଛି। କୌଣସି କୋର୍ଟ ଆଦେଶରେ ପ୍ରକଳ୍ପ ବନ୍ଦ ନାହିଁ। ଚଳିତ ବର୍ଷ ଅଧିକ ବର୍ଷା ହେବା ଦ୍ୱାରା ଗୋଦାବରୀ ନଦୀରେ ବନ୍ୟା ପ୍ରବାହିତ ହେଉଅଛି। ସେଥିସକାଶେ ସ୍ପିଲୱେ କାମ, ଡ୍ୟାମ୍ କାମ, ସମସ୍ତ କାମ ବନ୍ଦ ଅଛି। ସ୍ପିଲୱେ କାମ ଅତି ସ୍ପିଡ଼ଲି କାମ ଚାଲୁଥିଲା, କିନ୍ତୁ ରକଫିଲ୍ ଡ୍ୟାମ୍ ସେ ନିର୍ମାଣ କାମ ପ୍ଲିନ୍ଥ ଲେଭେଲରେ ହିଁ ରହିଯାଇଛି। ସମସ୍ତ କାମ ସମାପନ ହେଲା ପରେ ଶେଷରେ ରକଫିଲ୍ ଡ୍ୟାମ୍ ନିର୍ମାଣ କରାଯିବ।
ଇତିହାସର ରାମପଦ ସାଗର ପ୍ରକଳ୍ପର ପରିବର୍ତ୍ତିତ ସ୍ୱରୂପ ହେଉଛି ବର୍ତ୍ତମାନର ଇନ୍ଦିରା ସାଗର ପ୍ରକଳ୍ପ ବା ପୋଲାଭରମ ପ୍ରୋଜେକ୍ଟ। ଆନ୍ଧ୍ରପ୍ରଦେଶ ଇଷ୍ଟର୍ଣ୍ଣ ଘାଟ ଉପରେ ନିର୍ମାଣ ହେଉଛି ଇନ୍ଦିରା ସାଗର ଜଳଭଣ୍ଡାର। ଫଳରେ 650 ବର୍ଗ କିଲୋମିଟରରେ ଥିବା ଚାଷ ଜମି, ଜଙ୍ଗଲ ଓ ମାନବ ସଭ୍ୟତା ଜଳମଗ୍ନ ହେବ। ରାମାୟପେଟା ଗାଁ ନିକଟ ଗୋଦାବରୀ ନଈପଠାରେ 2 କିଲୋମିଟର ଲମ୍ବ ଓ 180 ଫୁଟ ଉଚ୍ଚ ରକ୍ ଫିଲ୍ଡ ଆର୍ଥ ଡ୍ୟାମ୍ ନିର୍ମାଣ କରାଯିବ। ଗୋଦାବରୀ ନଦୀ ପାଣିର ଗତିପଥ ବଦଳାଇ ପ୍ରସ୍ତାବିତ ଡ୍ୟାମ୍ ମଧ୍ୟରେ ନଈ ପାଣିକୁ ଗଚ୍ଛିତ ରଖିବା ହେଉଛି ପ୍ରକଳ୍ପର ଲକ୍ଷ୍ୟ।
Polavaram project is dispossessing a huge population of Adivasis in East Godavari district, mostly in East Godavari and also West Godavari, and is nothing but a genocide on Adivasis. So it is affecting the very survival space of Adivasis in the Eastern Ghats. And so the even at the time of I mean during I mean particularly during land acquisition process also, the government is not taking care of the rights of Adivasis.
ପ୍ରାୟ 56,000 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ବହୁମୁଖୀ ପ୍ରକଳ୍ପରେ 960 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ସହ ଆନ୍ଧ୍ରପ୍ରଦେଶରେ ଶୁଖିଲା ପଡ଼ିଥିବା 2,91,000 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବାର ଲକ୍ଷ୍ୟ ରହିଛି। ଏଥିପାଇଁ ଇନ୍ଦିରା ସାଗର ଜଳଭଣ୍ଡାରର ଉଭୟ ପାର୍ଶ୍ୱରେ ଲେଫ୍ଟ କେନାଲ ଓ ରାଇଟ୍ କେନାଲ ନିର୍ମାଣ ହୋଇଛି। ରାଇଟ୍ କେନାଲ ଜରିଆରେ ୱେଷ୍ଟ ଗୋଦାବରୀ ଓ କୃଷ୍ଣା ଜିଲ୍ଲାର 1,29,000 ହେକ୍ଟର ଢେପ ଜମିକୁ ପାଣି ଯୋଗାଇବା ଆରମ୍ଭ ହୋଇଛି। ପ୍ରକଳ୍ପ ନିର୍ମାଣର ବହୁ ପୂର୍ବରୁ ପାଟୁଚିମା, ତାଡ଼ିପୁଡ଼ି, ପୁଷ୍କରମ, ଚାଗଲନାଡୁ, ଟୋରିଗେଡ଼ା, ୟେଲୋରୁ ଭଳି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ପାଣି ପହଞ୍ଚୁଛି। ପ୍ରାୟ 174 କିଲୋମିଟର ଲମ୍ବ ଏହି ରାଇଟ୍ କେନାଲର ପୋଲାଭରମଠାରୁ ଅମରାବତୀ ଯାଏଁ ଗୋଦାବରୀ ପାଣି ପହଞ୍ଚୁଥିବା ଜଣାପଡ଼ିଛି। ସେହିପରି 181 କିଲୋମିଟର ଲମ୍ବ ଲେଫ୍ଟ କେନାଲ 1,52,000 ହେକ୍ଟର ଜମିରେ ଜଳସେଚନ କରିପାରିବ। ଇଷ୍ଟ ଗୋଦାବରୀ ଓ ବିଶାଖାପାଟଣା ଜିଲ୍ଲାର ସହରାଞ୍ଚଳରେ ପାନୀୟ ଜଳ ଓ ବିଶାଖା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯୋଗାଇବାର ପ୍ରସ୍ତାବ ରହିଛି।
ପୋଲାଭରମ ପ୍ରକଳ୍ପ ମାଧ୍ୟମରେ ଯେଉଁ ସବୁ ଜମିକୁ ଜଳସେଚିତ କରିବାର ତାଙ୍କର ଉଦ୍ଦେଶ୍ୟ ଥିଲା, ବିଗତ 35 ବର୍ଷ କାଳ ମଧ୍ୟରେ ବିଭିନ୍ନ ଛୋଟ ବଡ଼ ପ୍ରକଳ୍ପ ମାଧ୍ୟମରେ ସେହିସବୁ ଜମିକୁ ଅଲରେଡ଼ି ଜଳସେଚିତ କରାଯାଇଅଛି। ବର୍ତ୍ତମାନ ଜମିକୁ ପାଣି ଦେବା ଏହା ମାନେ ପୋଲାଭରମ ପ୍ରକଳ୍ପର ଆବଶ୍ୟକତା ନାହିଁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା 960 ମେଗାୱାଟ ପାୱାର ପ୍ଲାଣ୍ଟ ବନାଇବା ସହିତ କର୍ପୋରେଟ୍ ସଂସ୍ଥାମାନଙ୍କୁ ପାଣି ଯୋଗାଇବା।
ଏହି ପ୍ରକଳ୍ପ ଯୋଗୁଁ କେବଳ ଆନ୍ଧ୍ରପ୍ରଦେଶର 280ରୁ ଅଧିକ ଗାଁ ଜଳମଗ୍ନ ହେବା ସହ 3 ଲକ୍ଷ ପରିବାର ଏହି ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହେବେ। ଓଡ଼ିଶାରେ 8ଟି ଗାଁ ଏବଂ ଛତିଶଗଡ଼ରେ 18ଟି ଗାଁ ପ୍ରଭାବିତ ହେବା ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଆନ୍ଧ୍ର ସରକାର। ତେଣୁ ଓଡ଼ିଶା କିମ୍ବା ଛତିଶଗଡ଼ ଜଳମଗ୍ନ ହେବ ନାହିଁ ଓ ବିସ୍ଥାପନ କିମ୍ବା କ୍ଷତିପୂରଣର ଆବଶ୍ୟକତା ନାହିଁ ବୋଲି ସତ୍ୟପାଠରେ ଦର୍ଶାଇଛି ଆନ୍ଧ୍ର। ତେବେ ପ୍ରକୃତ ତଥ୍ୟ କିନ୍ତୁ ସମ୍ପୂର୍ଣ୍ଣ ଅଲଗା, ଯାହାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଓଡ଼ିଶା।
ଯେହେତୁ ଏଇଟା ସବଜୁଡିସ୍ ରହିଛି କିଛି ସୁପ୍ରିମକୋର୍ଟରେ, ସେଥିପାଇଁ ଆମର ଡିମାଣ୍ଡ ହେଇଥିଲା ଯେ ଏଇଟାକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଉ। ଯେତେବେଳେ ଲୋକଙ୍କର ମୋଟୁ ଅଞ୍ଚଳରେ ଯେତେ ଗୁଡ଼ିଏ ଗାଁ ରହିଛି, ସବୁ ଅଧିକାଂଶ ଜଳମଗ୍ନ, ବର୍ତ୍ତମାନ ତ ଜଳମଗ୍ନ ହେଉଛି। ପ୍ରୋଜେକ୍ଟ ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ପରେ ନିଶ୍ଚିତ ଭାବରେ ଅଧିକାଂଶ ଗାଁ ବୁଡ଼ିଯିବ, ଏଥିରେ ତିଳେ ସନ୍ଦେହ ନାହିଁ।
ଏସିଆ ମହାଦେଶର ସର୍ବବୃହତ୍ ପ୍ରକଳ୍ପର ମାନ୍ୟତା ପାଇବାକୁ ଯାଉଛି ଏହି ଇନ୍ଦିରା ସାଗର ପ୍ରକଳ୍ପ ବା ପୋଲାଭରମ ପ୍ରୋଜେକ୍ଟ। ଏହି ପ୍ରକଳ୍ପ ଯୋଗୁଁ ଆନ୍ଧ୍ର ବ୍ୟାପକ ଲାଭବାନ ହେବାକୁ ଯାଉଥିବା ବେଳେ କେବଳ କ୍ଷତି ହିଁ କ୍ଷତି ସହିବ ଓଡ଼ିଶା। ଆଉ ବହୁ ବାଦ ବିବାଦ ସତ୍ତ୍ୱେ ଏହି ପ୍ରକଳ୍ପ କାମକୁ ଏକତରଫା ଭାବେ ଆଗେଇ ନେଇଛି ଆନ୍ଧ୍ର ସରକାର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।